ଲଘୁଚାପ ଦୁର୍ବଳ ହେବା ପରେ ବି ରାଜ୍ୟରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପଶ୍ଚିମ ଆସାମରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ଟ୍ରାପଲାଇନ୍ ପ୍ରଭାବରେ ବର୍ଷା ଜାରି ରହିଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଟ୍ରାପଲାଇନ୍ ସହିତ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଦେଓଗଡ଼, ସମ୍ବଲପୁର, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଏବେ ବି ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ଏଯାଏଁ 15ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜରେ ସର୍ବାଧିକ 64% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏପର୍ଯ୍ୟନ୍ତ 164 ମିଲିମିଟର ବର୍ଷା ହୋଇଛି। 13ଟି ଜିଲ୍ଲାରେ ଚଳିତ ମାସ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ କେବଳ ମାଲକାନଗିରିରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଛି। ଅଧିକ ଆମେ ଆଲୋଚନା କରିବା, ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଧୀରେ ଧୀରେ ଦୁର୍ବଳ ହୋଇଛି ଲଘୁଚାପ ଏବଂ ସକ୍ରିୟ ହୋଇଛି ମୌସୁମୀ। ତେବେ ଆଗକୁ ପାଣିପାଗର ମିଜାଜ କ'ଣ ରହିବ, ପାଣିପାଗ ବିଭାଗର ଆକଳନ କ'ଣ?
ଦେଖନ୍ତୁ, ଲଘୁଚାପ ତ ଦୁର୍ବଳ ହୋଇସାରିଛି, କିନ୍ତୁ ଗୋଟେ ଟ୍ରାପ୍ ଲାଇନ୍ ରହିଛି ପଶ୍ଚିମ ଆସାମ ଠାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳିଛି। ଯଦି ଆଜି କଥା କହିବା, ତେବେ ଆଜି 11ଟି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ 11ଟି ଜିଲ୍ଲା ରହିଛି। ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର। ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ପ୍ରବଳ ବର୍ଷା, ମାନେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଠାରେ କିଛି ସ୍ଥାନରେ ଯେଉଁ ପ୍ରବଳ ବର୍ଷା ହେବ, ସେଥିରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହିତ ଦୃଶ୍ୟମାନ ଦୂରତା ମଧ୍ୟ କମିବ ଏବଂ କିଛି ସ୍ଥାନରେ ଆକସ୍ମିକ ଭାବରେ ଜଳବନ୍ଦୀ ସମସ୍ୟା ମଧ୍ୟ ଉପୁଜିପାରେ। କାଲିଠାରୁ ଯଦି ଆପଣ ଦେଖିବେ, ତେବେ କାଲିଠାରୁ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଯଦି ଆପଣ ଦେଖିବେ, ତେବେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ମଧ୍ୟ ଆକଳନ କରାଯାଇଛି। ବିଶେଷ କରି ଉତ୍ତର ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ। ଏବଂ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଯେହେତୁ ଆସନ୍ତା 3ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ଏବଂ 4 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ଅଧିକରୁ ଅଧିକ ବର୍ଷା ହେବ। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ମୌସୁମୀ ନିମ୍ନ ଚାପରେଖା ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ବର୍ଷା ଏଭଳି ଭାବରେ ଜାରି ରହିଛି। ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଆପଣ ଦେଖିବେ, ଗତକାଲିଠାରୁ ମଧ୍ୟ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି, କୋହଲା ପାଗ ରହିଛି ଏବଂ ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ବର୍ଷା ଯଦିଓ କମ୍ ରହିବ, ତଥାପି ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ହେବ ଏବଂ ଏଭଳି ପାଗ 4 ତାରିଖ ପର୍ଯ୍ୟନ୍ତ ଜାରି ରହିବ, ମାନେ ଆଉ 2 ଦିନ ପର୍ଯ୍ୟନ୍ତ ଜାରି ରହିବ। 4 ତାରିଖ ପରେ ଧୀରେ ଧୀରେ ପୁଣି ବର୍ଷାର ପରିମାଣ ବଢ଼ିବ, କାରଣ ଯେଉଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଇ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ହେବ ଏବଂ ସଂଲଗ୍ନ ଜିଲ୍ଲା ଯେମିତିକି ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ବର୍ଷାର ପରିମାଣ ରହିବ। ସେଭଳି ନୟାଗଡ଼ରେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି। ତେଣୁ 4ରୁ 7 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ନେଇକି ମଧ୍ୟ ଆକଳନ କରାଯାଇଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ଥାନରେ ପାଖାପାଖି 16ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି, ଯେଉଁଠିକି 20ରୁ 59% ନିଅଣ୍ଟିଆ ରହିଛି। ତେଣୁ ଇଏ ଯେଉଁ ବର୍ଷା ହେଉଛି, ତୁହାକୁ ତୁହା ବର୍ଷା, ଇଏ ଚାଷ ପାଇଁ ବର୍ତ୍ତମାନ ଅନୁକୂଳ ବାତାବରଣ ସୃଷ୍ଟି କରିଛି। କିନ୍ତୁ ଯେଉଁଠି ନିଅଣ୍ଟିଆ ରହିଛି, ସେଠି ମଧ୍ୟ ଚାଷ ପାଇଁ ଅନୁକୂଳ ବାତାବରଣ ରହିଛି। କିନ୍ତୁ ଯାହା ଜୁନ୍ ମାସରେ ଆପଣ ଦେଖିଲେ, ଜୁନ୍ 1 ତାରିଖରୁ ଜୁନ୍ 30 ତାରିଖ ଭିତରେ ରାଜ୍ୟରେ ପାଖାପାଖି 27% ନିଅଣ୍ଟିଆ ରହିଲା ଏବଂ 2ଟି ଜିଲ୍ଲାରେ ଉତ୍କଟ ସ୍ଥିତି ରହିଲା। କିନ୍ତୁ ବର୍ତ୍ତମାନ ଦେଖିବେ ସ୍ୱାଭାବିକ ଭାବରେ ବର୍ଷା ହେଉଛି ଏବଂ ବର୍ଷା ଆଗାମୀ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ କିଛି ଜାଗାରେ ପ୍ରବଳ ବର୍ଷା ନେଇକି ମଧ୍ୟ ଆକଳନ କରାଯାଇଛି। ତେଣୁ ଇଏ ଯେଉଁ ବର୍ଷା ରହିଛି, ଧୀରେ ଧୀରେ ନିଅଣ୍ଟିଆକୁ ତାହା ଭରଣା କରୁଛି। କିନ୍ତୁ ଆଗାମୀ 7 ତାରିଖ ପରେ, 7 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏଥିପାଇଁ ବାତାବରଣ ଅନୁକୂଳ ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ସେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇକି ଲଘୁଚାପରେ ପରିଣତ ହୋଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ତେବେ ଜୁନ୍ ମାସରେ ଯେଉଁ ମୌସୁମୀ ସିଜନ୍ ରହିଛି, ମୌସୁମୀ।
ସିଜନରେ ଗୋଟିଏରୁ ଦୁଇଟି ଲଘୁଚାପ ହେବା କଥା, କିନ୍ତୁ ମାତ୍ର ଶେଷ ପର୍ଯ୍ୟାୟରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏବଂ ଜୁଲାଇରେ ଯଦି ଆପଣ ଦେଖିବେ, ତେବେ ଜୁଲାଇରେ ଦୁଇରୁ ତିନୋଟି ଲଘୁଚାପ କ୍ଷେତ୍ର ଏବଂ ଗୋଟିଏ ଡିପ୍ରେସନ୍ ସୃଷ୍ଟି ହେବା କଥା। କିନ୍ତୁ ଯଦି ତାହା ହୁଏ, ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ହେବାର ଆକଳନ କରାଯାଉଛି, କାରଣ ବର୍ତ୍ତମାନ ଯେଉଁ ବାତାବରଣ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି ଚାଷ ଉପଯୋଗୀ ପାଇଁ। ତେଣୁ ଯେଉଁମାନେ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ତଳି ବୁଣିବା ପାଇଁ ଚାହୁଁଛନ୍ତି, ଯାହା ବିଶେଷଜ୍ଞଙ୍କର ଆକଳନ ଯେ ବର୍ତ୍ତମାନ ତାହାର ଅନୁକୂଳ ରହିଛି ଏବଂ ଗଜା ମରୁଡ଼ି ହେବାର ଆଉ କୌଣସି ଆଶଙ୍କା ନାହିଁ।
ଅନୁକୂଳ କରିବେ। ଠିକ ଅଛି।
ତେଣୁ ଚାଷୀମାନେ ସେମାନଙ୍କର ଧାନ ବୁଣାବୁଣି କରିପାରିବେ ଏବଂ ସେଇଭଳି ଭାବରେ ବର୍ଷା ଆଗାମୀ ଦିନରେ 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ନନଷ୍ଟପ୍ ବର୍ଷା ରହିଛି, ଯାହା ଚାଷ ପାଇଁ ଅନୁକୂଳ ରହିଛି।
ପାଣିପାଗ ବିଭାଗର ଆକଳନ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ।
ସୋନାଲି।
ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଇଥିଲେ, ଅଧିକ ଆମେ ଆଲୋଚନା କରୁଥିଲୁ।